ଖରାଦିନ ଆସିଲାଣି, ସେଥିପାଇଁ ପୁଦିନା ପତ୍ର ଜୁସ୍ କେମିତି ହୁଏ ମୁଁ ଆପଣମାନଙ୍କୁ ଶିଖେଇବି। ପୁଦିନା ପତ୍ର ଜୁସ୍ ପେଟ ପାଇଁ ବହୁତ ଭଲ। ପୁଦିନା ପତ୍ର ଜୁସ୍ ଆଉ ଗୋଟେ ପାଇଁ ବି ଫାଇଦା ଅଛି। ହଠାତ୍ ତୁମ ଘରକୁ କୌଣସି ଅତିଥି ଆସିଲେ, କିଛି ବି ଜୁସ୍ ନାହିଁ, ପୁଦିନା ପତ୍ର ଜୁସ୍ କରିକି ଦେଇପାରିବେ। ପୁଦିନା ପତ୍ର ପ୍ରାୟତଃ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ସମସ୍ତଙ୍କ ଛାତ ଉପରେ କିମ୍ବା ବାଡ଼ିରେ ହୋଇଥାଏ। ଆମର ତ ଆମ ଛାତ ଉପରେ ଅଛି। ଚାଲନ୍ତୁ, ପୁଦିନା ପତ୍ର ଜୁସ୍ କେମିତି ହେବ କରିବା। ପୁଦିନା ପତ୍ର ନେବା। ପୁଦିନା ପତ୍ର ନେଇଗଲେ ଏବେ ବରଫ 2 ଖଣ୍ଡ ପକାଇଦେବା, ବରଫ 3ଟା ପକାଇଦେବା। ଏବେ ଚିନି ନେବା। ଚିନି ତୁମ ହିସାବରେ ତୁମେ ନେବ, ମୁଁ 2 ଚାମଚ ନେଇଛି। ବ୍ଲାକ୍ ସଲ୍ଟ ନେବା ବା ବ୍ଲାକ୍ ସଲ୍ଟ ଅଳ୍ପ ନେବା। ଏବେ ଜଲଜିରା ପକାଇବା। ଜଲଜିରା ଟେଷ୍ଟ ପାଇଁ ଟିକେ ଅଳ୍ପ ଲାଗେ। ଏବେ ଲେମ୍ବୁ ଜଷ୍ଟ ନେବା। ଏଥର ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁଦିନା ଜୁସ୍ ଏବେ ହେଇଯାଇଛି, ଟିକେ ଛାଣିଦେବା। ଗୋଟେ ଛୋଟ ଗ୍ଲାସ୍ରେ ଇଏ କରିକି ଛାଣିଦେବା। ପୁଦିନା ଜୁସ୍ ହେଇଯାଇଛି, ସେଥିରେ ଆଉ ଟିକେ ବରଫ ପକାଇଦେବା। ପୁଦିନା ଜୁସ୍ ହେଇଗଲେ ତାକୁ ଏବେ ପ୍ଲେଟ୍ରେ ସଜେଇକି ରଖିବା, ଗୋପାଳଙ୍କ ପାଖରେ ଭୋଗ ଲାଗିବ। ଆମର ଇସ୍କନ ଦୀକ୍ଷିତ, ସେଥିପାଇଁ ଆମର ଯାହା ବି ହୁଏ ଗୋପାଳଙ୍କ ପାଖରେ ଭୋଗ ଲାଗେ। ଆହୁରି ଜୁସ୍ କରିବି, ସେଥିରେ ସବୁ ଜୁସ୍ ମିଶାଇକି ଭଗବାନଙ୍କ ପାଖରେ ଭୋଗ ଲାଗେ। ଏବେ ଚାଲ ଆଉ ଗୋଟେ ଜୁସ୍ କରିବା। ଫ୍ରିଜ୍ରେ ମୁଁ ପାଣି ରଖିଥିଲି, ଥଣ୍ଡା ପାଣି ନେଇ ଆସିବା। ଏବେ ଆପଣଙ୍କୁ ଗୁଡ଼ ଅଦା ଜୁସ୍ ଦେଖେଇବି। ଗୁଡ଼ ଥଣ୍ଡା ପାଣିରେ ପକାଇଦେବା। 2 ଚାମଚ ଗୁଡ଼ ଥଣ୍ଡା ପାଣି ପକାଇଦେବା। ଅଦାକୁ ଜଷ୍ଟ ଟିକେ ଏଥିରେ ଇଏ କରିଦେବା। ଅଦା ହେଇଗଲା। ସିଙ୍ଗଡ଼ା କଟରରେ ଅଦାକୁ ଟିକେ ଛେଲିଦେବା। ଛେଲିକିରି ଗୁଡ଼ ଦେହରେ ପକାଇଦେବା। ଗୁଡ଼ ଇଏକୁ ଅଦାକୁ ପକାଇ ସାରିଲା ପରେ ଟିକେ ତାକୁ ଗୋଳେଇଦେବା। ତା ଦେହରେ ଏଇସବୁ ଜୁସ୍ ଖରାଦିନେ ପେଟ ପାଇଁ ବହୁତ ଭଲ। ଆମେ ସିନା ଥଣ୍ଡା ଆଣିକି ପିଇ ଦେଉଛେ ସହଜ, ଶସ୍ତା, ସୁନ୍ଦର, ମଜବୁତ, ସହଜ ବୋଲି, କିନ୍ତୁ ଥଣ୍ଡା ଆମ ଦେହ ପାଇଁ ବହୁତ କ୍ଷତିକାରକ। ଏସବୁ ଜୁସ୍ ଆମ ଦେହ ପାଇଁ ବହୁତ ଭଲ। ଖରାଦିନେ ଏସବୁ ଜୁସ୍ ଯିଏ ବି ଆପଣଙ୍କ ଅତିଥି ଆସୁଛନ୍ତି, ତାଙ୍କୁ କରିକି ଦେବେ। ଏସବୁ ଜୁସ୍ ପିଇଲେ ପେଟ ଥଣ୍ଡା ରହିବ, ଦେହ ପାଇଁ ବି ଭଲ। ଥଣ୍ଡା ଆମ ଦେହ ପାଇଁ ବହୁତ କ୍ଷତିକାରକ। ସବୁବେଳେ ବି ଥଣ୍ଡା ଆଭେଲେବୁଲ୍ ରହୁନି ଘରେ। ଏସବୁ ଜିନିଷ, ଘରୋଇ ଜିନିଷ ସବୁବେଳେ ପାଇଁ ଘରେ ଥିବ। ହଠାତ୍ ଜଣେ ଅତିଥି ଆସିଲେ ଆକୁ ବନେଇକି ଦେଇପାରିବେ। ଏବେ ଗୁଡ଼ ଜୁସ୍ ହେଇଯାଇଛି, ତାକୁ ଗ୍ଲାସ୍କୁ କାଢ଼ିଦେବା। ଏ ହେଉଛି ଗୁଡ଼ ଅଦା ଜୁସ୍। ଏଠି ସଜେଇକି ରଖିଦେବା, ଗୋପାଳଙ୍କ ପାଖରେ ଭୋଗ ଲାଗିବ। ଏବେ ଚାଲନ୍ତୁ ଆଉ ଗୋଟେ ଜୁସ୍ ଆପଣମାନଙ୍କୁ ଶିଖେଇବି। ଏଥିରେ କିଛି ଥଣ୍ଡା ପାଣି ନେଇଯିବା। ଫ୍ରିଜ୍ରେ ଆଗରୁ ପାଣି ଥଣ୍ଡା କରିକି ରଖିଥିଲି। ଇଏ ଗୋଟେ ଗଛର ଫଳ, ତାକୁ ଓଡ଼ିଆରେ ନାଣ୍ଡି ବଗୁଲି ବି କୁହନ୍ତି। ଏ ଫ୍ଲିପକାର୍ଟରେ, ଆମାଜନରେ ସହଜରେ ମିଳିଯିବ, ଦୋକାନରେ ବି ମିଳିଯିବ, ଗ୍ରୋସରୀ ଦୋକାନରେ ମିଳିଯିବ। ଏଥିରେ କିଛି ଚିନି ପକାଇଦେବା। ମିଶ୍ରି ବି ଏଥିରେ ପକାଇ ପାରିବେ, ଚିନି ଯିଏ ପକାଇ ପାରିବେ, ମିଶ୍ରି ଏଥିରେ ପକାଇଲେ ବହୁତ ଭଲ। ଏଥିରେ ପକାଇଦେବା କିଛି। ଏ ଶାଗୁ ଭଳିଆ ଭେଦିଯିବ 5 ମିନିଟ୍ ଭିତରେ। ଗୋଟେ 5 ମିନିଟ୍ ରଖିଦେବା, ତାପରେ ୟାକୁ ଦେଖିବେ ଏ ଶାଗୁ ଟାଇପ୍ର ହେଇଯିବ। ଏଥିରେ କିଛି ଲୁଣ ଫୁଣ ପଡ଼େନି, ସେମିତି ଖାଲି ମିଶ୍ରି କିମ୍ବା ଚିନି ପକାଇକିରି ପାଣିରେ ପକାଇଦେବେ, 5 ମିନିଟ୍ ରଖିଦେବେ, ଆକୁ ଶାଗୁ ଟାଇପ୍ର ହେଇଯିବ। ଏଥିରେ ଆଉ କିଛି ବି ପଡ଼ିବନି, କେବଳ ମିଶ୍ରି କିମ୍ବା ଚିନି ପକାଇବେ, ଲୁଣ ଫୁଣ କିଛି ପଡ଼ିବନି। 5 ମିନିଟ୍ ରଖିଦେଲେ ଏ ଶାଗୁ ଟାଇପ୍ର ହେଇଯିବ। ୟାକୁ ଯଦି ପିଇବେ, ଇଏ ପେଟ ପାଇଁ ବହୁତ ଉପକାରିତା। ଆଉ ପେଟ ଗରମ ହେଇଗଲେ କିମ୍ବା ଖରାଦିନେ ଅଧିକାଂଶ ପେଟ ପୋଡ଼ା ହୋଇଥାଏ। ଆକୁ ପିଇଲେ ପେଟ ପୋଡ଼ା ଭଲ ହେଇଯାଏ। ଆକୁ ପିଇଲେ ପେଟ ପୋଡ଼ା ଭଲ ହେଇଯିବ, ପେଟ ଥଣ୍ଡା ରହିବ। ଇଏ ଏବେ ହେଇଯାଇଛି, ୟାକୁ ଗ୍ଲାସ୍କୁ କାଢ଼ିଦେବା, ସଜେଇକି ରଖିଦେବା। ଗୋପାଳଙ୍କ ପାଖରେ ଭୋଗ ଲାଗିବ ସବୁ ପ୍ରକାର କରିକିରି। ଆଉ ଗୋଟେ ଜୁସ୍ ଦେଖେଇବେ, ରସନା। ରସନା ତ କିଛି କରିବାକୁ ପଡ଼ିବନି, ତାକୁ ଗ୍ଲାସ୍କୁ କାଢ଼ିଦେବେ। ଟିକେ ଥଣ୍ଡା ବରଫ କିମ୍ବା ପାଣି ଦେଇଦେବେ। ଥଣ୍ଡା ଥଣ୍ଡା ପାଣି ଦେଇଦେଲି। ତା ଦେହରେ ଟିକେ ଲୁଣ ଦେବେ, ଆର ସ୍ୱାଦ ଟିକେ ବଢ଼ିଯିବ। ରସନା ଜୁସ୍ ହେଇଗଲା। ୟାକୁ ବି ରଖିଦେବା ସେଥିରେ ସଜେଇକିରି, ଗୋପାଳଙ୍କ ପାଖରେ ଭୋଗ ଲାଗିବ। ଖରାଦିନ ତ, ସେଥିପାଇଁ ଗୋପାଳଙ୍କୁ ସବୁ ଭୋଗ ଲାଗିବା ପାଇଁ। ଆଉ ଗୋଟେ ଜୁସ୍ କରିବା, ଲେମ୍ବୁ ଜୁସ୍। ଏଇଟା ତ ପ୍ରାୟତଃ ସମସ୍ତଙ୍କ ଘରେ ହୁଏ, ସମସ୍ତେ ଜାଣିଥିବେ। ତଥାପି ମୁଁ ଜୁସ୍ କରୁଛି ଯେହେତୁ ସବୁ ଏଇଟା ଦେଖେଇଦେବା। କିଛି ଥଣ୍ଡା ପାଣି ନେଇଯିବେ, ଲେମ୍ବୁ ଚିପୁଡ଼ିଦେବା, ତା ଦେହରେ କିଛି ବ୍ଲାକ୍ ସଲ୍ଟ ପକାଇଦେବେ, କିଛି ଚିନି ପକାଇଦେବେ। ବରଫ ପକାଇଲେ ବହୁତ ଥଣ୍ଡା। ବରଫ ପକାଇଦେବା, ଟିକେ ଫେଣ୍ଟି ଦେବା। ଚିନି ଟିକେ ମିଶିଗଲେ ଗ୍ଲାସ୍ରେ କାଢ଼ିକିରି ଭୋଗ ଲଗାଇବା ଗୋପାଳଙ୍କ ପାଖରେ। ଏବେ ସବୁ ଜୁସ୍ ସରିଯାଇଛି, ଲେମ୍ବୁ ଜୁସ୍ଟା ନେଇ ଛାଣିଦେବା। ଏବେ ସବୁ ଜୁସ୍ ହେଇଯାଇଛି, ଏବେ ଗୋପାଳଙ୍କ ପାଖରେ ଭୋଗ ଲଗାଇବା। ଆମ ଗୋପାଳଙ୍କ ପାଖରେ ସବୁ ଯାହା ବି ଆମର ହୁଏ ଭୋଗ ଲାଗେ। ଜୁସ୍ ସରିଯାଇଛି, ଗୋପାଳଙ୍କୁ ନେଇ ଭୋଗ ଲାଗେ। ଏବେ ନେଇ ଆସିଲି, ଗୋପାଳଙ୍କ ପାଖରେ ଭୋଗ ଲାଗିବ। ଥୋଇଦେବା, ଚେୟାର ରଖିଦେବା। ସବୁଥିରେ ଗୋଟେ ଗୋଟେ ତୁଳସୀ ପକାଇବା। ତୁଳସୀ ନ ପକାଇଲେ ଗୋପାଳ କୌଣସି ପ୍ରସାଦ ପାଇବେନି। ଗୋପାଳ କହୁଛି, କେହି ବୁଝିପାରୁଥିବେ କି ନାହିଁ, ଲଡ଼ୁ ଗୋପାଳ ମାନେ କୃଷ୍ଣ। ସବୁଥିରେ ତୁଳସୀ ପତ୍ର ପକାଇଦେଲି। ଏବେ ଆଚମନ କରିବା। ଏବେ ପ୍ରସାଦ ଲଗେଇ ଦେଇଛି। ଏବେ କବାଟ ଦେଇକିରି ଆମେ ଯିବା ବାହାରକୁ। 5 ମିନିଟ୍ ପରେ ଆସି ପ୍ରସାଦ ନେବା। ମିନିଟ୍ ଏବେ ହେଇଯାଇଛି, ଚାଲନ୍ତୁ ପ୍ରସାଦ ଆଣିବା। ପ୍ରସାଦ ନେଇଯିବା। ସବୁଥିରେ ମିଶେଇକି ପ୍ରସାଦ ପଳେଇ ଆସିଲା। ଏବେ ସବୁଥିରେ ମିଶେଇକି ସମସ୍ତଙ୍କୁ ଦେଇଦେବା ପିଇବା ନେଇ। ଜୁସ୍ ବହୁତ ଥିଲା ଯେଉଁ ଏଥିରେ ସଜେଇ ରଖିଦେଇଛି, ସମସ୍ତଙ୍କୁ ଦେବା ପିଇବା ପାଇଁ। ଆଉ ଯାହା ପ୍ରସାଦ ଲାଗି ଆସିଲା ସେଥିରେ ମିଶେଇଦେବା। ଏଇଟା ଗୁଡ଼ ଜୁସ୍, ଗୁଡ଼ ଜୁସ୍ ମିଶିଗଲା, ନାଣ୍ଡି ବଗୁଲି ଜୁସ୍ ବି ମିଶିଯାଇଛି। ଏବେ ପୁଦିନା ଜୁସ୍ ମିଶେଇଦେବା। ପୁଦିନା ଜୁସ୍ ମିଶିଗଲା। ଏବେ ଲେମ୍ବୁ ଜୁସ୍ ମିଶେଇଦେବା। ଆଉ ଗୋଟେ ଜୁସ୍ ରହିଲା, ରସନା ଜୁସ୍। ଏଇଥିରେ ତ ଫୁଲ୍ ହେଇଗଲାଣି, ଆଉ କ'ଣ ମିଶେଇବା? ଏତିକି ଆଗେ ପିଇ ସାରନ୍ତୁ, ତାପରେ ରସନା ଜୁସ୍ ମିଶେଇକି ଦେବା। ଲେମ୍ବୁ ରସନା ଜୁସ୍ ବି ମିଶେଇଦେବା। ହା ହା ହା, ସବୁ ଜୁସ୍ ହେଇଗଲା। ଚାଲନ୍ତୁ ସମସ୍ତେ ଦେବା, ସମସ୍ତେ ପିଇବେ। ଖରାବେଳେ ସମସ୍ତେ ପିଇକି ଥଣ୍ଡା ହେଇଯିବେ, ପୁରା ପେଟ ପୁରା ଥଣ୍ଡା ହେଇଯିବ। ଏସବୁ ଜୁସ୍ କିନ୍ତୁ ଦେହ ପାଇଁ ବହୁତ ଭଲ। ଥଣ୍ଡା ଆମ ଦେହ ପାଇଁ ବହୁତ କ୍ଷତିକାରକ। ଏ ଜୁସ୍ ପିଇଲେ ଆମର କିଛି ବି କ୍ଷତି ହେବନି। ଏସବୁ ଘରେ ବି ମିଳିଯିବ ସହଜ ଉପାୟରେ। ଯିଏ ବି ଆପଣଙ୍କ ଘରକୁ କୁଣିଆ ଆସିବେ, ଘରେ ଯଦି କିଛି ନଥାଏ, ଏସବୁ 5ଟା ଶିଖେଇଦେଲି, ଆଉ ପଛେ ଶିଖେଇବି। ଏବେ 5ଟା ଶିଖେଇଛି, 5ଟା ଜୁସ୍ ଏବେ କରିକିରି ଶିଖେଇଦେଲି।
ଆଉ ଜୁସ୍ ପରେ କେବେ ଶିଖେଇବା। ଏବେ ସମସ୍ତେ ଦେଇଦେବା, ପିଇବେ ସମସ୍ତେ।